ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 324 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 325ତମ ଦିବସ, ଏକାଦଶ ସ୍କନ୍ଦ 29 ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ 29 ଅଧ୍ୟାୟ, ଜୀବ ଆତ୍ମା ପରାତ୍ମା ତଥା ଭକ୍ତିଯୋଗ ସମ୍ପର୍କରେ ଶ୍ରୀକୃଷ୍ଣଙ୍କ ଉପଦେଶ। ଭଗବାନ ଉବାଚ, କହନ୍ତି ପ୍ରଭୁ ଭଗବାନ, ଉଦ୍ଧବ ସ୍ଥିର କର ମନ। ଏ ମାୟା ନିର୍ମିତ ସଂସାରେ ପ୍ରାଣୀ ସକଳ କର୍ମ କରେ, ନିଜ ସ୍ୱଭାବେ ଅଲଙ୍ଘିତ ଏଘେ ନିଜେ ହୋଏ ପଣ୍ଡିତ। ନିନ୍ଦା ପ୍ରଶଂସା ନ କରନ୍ତି, ସାକ୍ଷୀଙ୍କ ପ୍ରାୟ ସେ ଦେଖନ୍ତି। ଏଣୁ ସାଧବ ପ୍ରାଣୀଙ୍କର ସଂସାରେ ନାହିଁ ନିଜ ପର। ସକଳ ଜନ୍ତୁ ଏକ ଭାବ, ପ୍ରକୃତି ପୁରୁଷ ସମ୍ଭବ। ଯେ ଧର୍ମ ସ୍ୱଭାବ ଆଚାର, ନିନ୍ଦା ପ୍ରଶଂସା ତାହାଙ୍କର। ଯେ କରେ ଜ୍ଞାନ ଭ୍ରଷ୍ଟପଣେ, ନିଷ୍ଠୁର ଅସତ୍ୟ ଭାଷଣେ। ଅଜ୍ଞାନେ କଳ୍ପେ ନାନା ଅଙ୍ଗ, ଜୀବନ୍ତେ ନୋହେ ନିଦ୍ରାଭଙ୍ଗ। ଏଣୁ ହୋ ପରଗୁଣ ଦୋଷ ବିଚାର ନ କରି ବିଶେଷ। ଉଦ୍ଧବ ଶୁଣୁ ଯେତେ କର୍ଣ୍ଣେ, ଯେ ଅବା ଦେଖୁ ତୁ ନୟନେ। ଯେ କିଛି ଉଚାରୁ ବଦନେ, ଯେ ଅବା ଚିନ୍ତୁ ମନେ ଧ୍ୟାନେ। ଯେ ଅବା ଭଲ ମନ୍ଦ ଜନେ, ନ୍ୟାୟ ବିଚାର ଅନୁମାନେ। ଏ ସର୍ବ ସତ୍ୟ ନୁହେଁ କିଛି, କେବଳ ମାୟା ମାତ୍ର ଲକ୍ଷୀ। ଆଭାସ ଛାୟା ପ୍ରତିସ୍ୱନ, ଅବସ୍ତୁ ଠାରେ ବସ୍ତୁ ଜ୍ଞାନ। ଭୟ ମୋହକୁ ଜନମାନ୍ତି, ତେସନେ ଦେହ ଆଦି ଭ୍ରାନ୍ତି। ଏଣୁ ହୋ ମିଥ୍ୟା ଜ୍ଞାନ ଲାଭେ, ଏ ଜୀବ ଜନ୍ମ ମୃତ୍ୟୁ ଲଭେ। ତୁ ଅବା ବୋଲିବୁ ଏମନ୍ତେ, ଏ ସର୍ବ ସତ୍ୟ ଶ୍ରୁତି ପଥେ। ବେଦ ବଚନେ ଅନୁମାନେ, ସତ୍ୟ ନ କହେ ଆତ୍ମା ବିନେ। ଏ ଆତ୍ମା ହର୍ତ୍ତା କର୍ତ୍ତା ଦାତା, ଆତ୍ମା ଈଶ୍ୱର ପିତା ମାତା। ସୃଷ୍ଟି ପାଳନ ସଂହାରଣ, ଏ ସର୍ବ ଆତ୍ମାର ଭିଆଣ। ଏଣୁ ଶେଷ ଚରାଚରେ, ଆତ୍ମା ହୁଁ ସତ୍ୟ ନାହିଁ ପରେ। ପ୍ରକୃତି ନିର୍ମିତ ସଂସାର, ଏଣୁ ହେ ତ୍ରିବିଧ ପ୍ରକାର। ଆତ୍ମାର ସଙ୍ଗ ନାହିଁ ଏଣେ, ଏମନ୍ତ ବିଚାରିଣ ମନେ। ସକଳ ବୁଝି ଦୃଢ଼ ଚିତ୍ତେ, ଏ ବ୍ରହ୍ମ ଛାଡ଼ନ୍ତି ପଣ୍ଡିତେ। ଏଣୁ ଏ ନିଜ ପର ଜ୍ଞାନ ନ କରି ନିନ୍ଦନ ସ୍ତବନ। କେବଳ ଜ୍ଞାନ ଅନୁମାନେ ଥିବ ଭାସ୍କର ଯେନେ ଶୂନ୍ୟେ। ଆପଣେ କର ଅନୁମାନ, ପ୍ରତ୍ୟକ୍ଷ ଦେଖିଣ ନୟନ। ଯେ ଅବା ବେଦର ବିଧାନ, ସୁମରି ମୋହର ବଚନ। ଯେ ଆଦି ମଧ୍ୟ ଅବସାନ, ଅସତ୍ୟ ଦେଖି ତ୍ରିଭୁବନ। ଏଣୁ ଅଶେଷ ଶଙ୍କା ତେଜି, ପଣ୍ଡିତ ରହେ ଜ୍ଞାନ ବୁଝି। ଏମନ୍ତ କୃଷ୍ଣ ମୁଖ ଶୁଣି, ଉଦ୍ଧବ କହେ ମଞ୍ଜୁବାଣୀ। ମନ ସଂଶୟ କର ଯୋଡ଼ି, କହେ ଗୋବିନ୍ଦ ପାଦେ ପଡ଼ି। ଉଦ୍ଧବ ଉବାଚ, ଶୁଣ ହେ ପ୍ରଭୁ ମାୟାଧର, ଏ ଯେବେ ଅସତ୍ୟ ସଂସାର। ନିର୍ଗୁଣ ନିର୍ବିକାର ଜୀବ, ସର୍ବବ୍ୟାପକ ସଦାଶିବ। ଏ ପଞ୍ଚ ଭୂତ କଳେବର, ନିର୍ମିତ କ୍ଷଣିକ ଭଙ୍ଗୁର। ଜନ୍ମ ରଣ ଅନୁସରି କେ ପୁଣ ସଂସାରେ ସଂସାରୀ। କହ ହେ ପ୍ରଭୁ ବିଶ୍ୱେଶ୍ୱର, ଏ ମୋର ଭ୍ରମ ଯାଉ ଦୂର। ଆତ୍ମା ନିର୍ଗୁଣ ନିରଞ୍ଜନ, ନିତ୍ୟ ସାତ୍ୱିକମୟ ବ୍ରହ୍ମ। ଏ ଆତ୍ମା ସର୍ବଭୂତେ ବସେ, ଆଦିତ୍ୟ ଯେସନେ ଆକାଶେ। ଇନ୍ଧନ ମଧ୍ୟେ ଅଗ୍ନି ଯେହ୍ନେ, ଜଳନ୍ତେ ଦେଖି ଅନୁମାନେ। ଆତ୍ମା ପ୍ରକାଶ ଏହି ମତେ, ପ୍ରତ୍ୟକ୍ଷ ଦେଖି ଏ ଜଗତେ। ସ୍ୱଭାବେ ଆତ୍ମା ସର୍ବପୂର୍ଣ୍ଣ, ସାକ୍ଷୀ ସ୍ୱରୂପ ନିରଞ୍ଜନ। ସେ ଯେବେ ରହେ ନିଜ ପୁରେ, ଜନ୍ମ ମରଣ କେ ସଞ୍ଚରେ। ଆତ୍ମା ଅଖଣ୍ଡ ନିରଞ୍ଜନ, ସ୍ୱଭାବେ ଦେହ ଅଚେତନ। ଏଣୁ ହେ ସଂସାର କାହାର, ନିଶ୍ଚୟ କହ ଦାମୋଦର। ଉଦ୍ଧବ ବାକ୍ୟ ଶୁଣିଅସି, କହନ୍ତି ପ୍ରଭୁ ବ୍ରହ୍ମରାଶି। ଭଗବାନ ଉବାଚ, ଯାବତ ଦେହେ ଅହଙ୍କାର, ଇନ୍ଦ୍ରିୟ ପ୍ରାଣରେ ସଞ୍ଚାର, ତାବତ ଜୀବ ସଞ୍ଚରଇ, ଯେଣୁ ଏହାଙ୍କ ସଙ୍ଗେ ଥାଇ। ଆତ୍ମା ସ୍ୱଭାବେ ନିରଞ୍ଜନ, ନ ଦେଖି ସଂସାର ଘଟନ। ଏହାଙ୍କ ସଙ୍ଗେ ମୂଢ଼ପଣେ, ସଂସାରେ ଭ୍ରମେ ଅକାରଣେ। ଜାଗ୍ରତ ପୁରୁଷ ଯେ ସନ, ବିଷୟ କରେ ନିତ୍ୟ ଧ୍ୟାନ। ଶୟନ କାଳେ ସେ ସ୍ୱପନେ, ଦେଖେ ବିବିଧ ଅର୍ଥ ଯେନେ। ଶୟନେ ସ୍ୱପ୍ନ ଯେବେ ଦେଖେ, ଅସତ୍ୟ ସତ୍ୟ କରି ଲେଖେ। ସେ ପୁଣି ନିଦ୍ରା ଅବସାନେ, ସକଳ ମିଥ୍ୟା କରି ମଣେ। ଏଘେନି ଲୋଭ ଭୟ କ୍ରୋଧ, ହରସ ବିରସ ପ୍ରମାଦ, ଏ ଆଦି ବିବିଧ ପ୍ରକାରେ, ସର୍ବସମ୍ଭବ ଅହଙ୍କାରେ। ଜନମ ମୃତ୍ୟୁ ଆଦି ଯେତେ, ଆତ୍ମାର ନୋହେ କଦାଚିତେ। ଦେହ ଇନ୍ଦ୍ରିୟ ମନ ପ୍ରାଣ, ଏଣେ ଯାହାର ଅଭିମାନ। ସେ ଜୀବ ରୂପେ ସୂକ୍ଷ୍ମ ଦେହେ, ତ୍ରିଗୁଣେ ଜନ ମୃତ୍ୟୁ ବହେ। କାଳର ବଳ ଏ ସଂସାରେ, ଭ୍ରମେ ତ୍ରିଗୁଣ ଅହଙ୍କାରେ। ଏ ଅହଙ୍କାର ବନ୍ଧ କହି, ନିବୃତ୍ତି ମୁକତି ବୋଲାଇ। ମୂଳ ଏହାର ପ୍ରକାଶ, ବିବିଧ ରୂପେ ହୋଏ ଦୃଶ୍ୟ। ମନ ବଚନ ଦେହ ପ୍ରାଣେ, ପ୍ରକାଶ ହୋଏ ନାନା କର୍ମେ। ଯେ ପାରେ ଗୁରୁ ଆଶ୍ରୟ କରି, ଜ୍ଞାନେ ଖଡ଼ଗ କରେ ଧରି। ନିବୃତ୍ତି କରି ବୁଦ୍ଧିମାନ, ତେଜଇ ସେ ଦୃଢ଼ ବନ୍ଧନ। ତୃଷା ବର୍ଜିତ ନିର୍ବିକାରେ, ଆନନ୍ଦେ ଭ୍ରମଇ ସଂସାରେ। ବେଦ ତପସ୍ୟା ପ୍ରତ୍ୟକ୍ଷରେ, ଗୁରୁ ବଚନ ତର୍କ ଦ୍ୱାରେ। ବିଚାରି ଜାଣିବ ନିରୋଳେ, ଯେଥାଇ ଆଦି ଅନ୍ତ କାଳେ। ଈଶ୍ୱର ସର୍ବହେତୁ ସେଇ, ମଧ୍ୟେ ସେ ଜଗତ ବୋଲାଇ। ଏଣେ ବିବେକ ଯାର ହୋଇ, ଜାଣିବ ଜ୍ଞାନୀ ସେ ଅଟଇ। ସୁବର୍ଣ୍ଣେ ନାନା ଦ୍ରବ୍ୟ ଯେନେ, ଧରଇ ନାନା ରୂପ ଭିନ୍ନେ। ରୂପ ବି ନାଶେ ସେ ସୁବର୍ଣ୍ଣ, ଏଭାବେ ଜଗତ ଭିନ୍ନ। ମୋହର ତହୁଁ ସମ୍ଭବଇ, କାଳେ ପ୍ରବେଶ ମୋର ତହିଁ। ଜାଗ୍ରତ ସ୍ୱପ୍ନ ସୁଷୁପ୍ତିରେ, କିଅବା ସମାଧି ବିଧିରେ। କାର୍ଯ୍ୟ କାରଣ କର୍ତ୍ତା ରୂପେ, ଜଗତ ମଧ୍ୟେ ଯେହୁଁ ବ୍ୟାପେ। ପରମ ବ୍ରହ୍ମ ସତ୍ୟ ସେହି, ଉଦ୍ଧବ ସାକ୍ଷୀ ରୂପେ ଥାଇ। ଆଗେ ନଥିଲା ପଛେ ନାହିଁ, ମଧ୍ୟରେ ନାମ ମାତ୍ର ଥାଇ। କର୍ତ୍ତା କାରଣୁ ସମ୍ଭବଇ, ଭିନ୍ନ ନାମରେ ପ୍ରକାଶଇ। ଉଦ୍ଧବ ଅସତ୍ୟ ସେ ଜାଣ, କର୍ତ୍ତା କାରଣୁ ନୋହେ ଭିନ୍ନ। ରାଜସ ବିକାର ଜଗତ, ସର୍ଜନା ଅଟେ ପଞ୍ଚଭୂତ। ବ୍ରହ୍ମା ଅଟନ୍ତି ସ୍ୱୟଂ ଜ୍ୟୋତି, ଏଣୁ ସେ ନିଜେ ପ୍ରକାଶନ୍ତି। ଇନ୍ଦ୍ରିୟ ଅର୍ଥ ଆତ୍ମା ମନ, ଏ ଆଦି ନୋହେ ବିଦ୍ୟମାନ। ତଥାପି ବ୍ରହ୍ମମୟ ଏହି, ଯେଣୁ ପ୍ରକାଶ ତାର ହୋଇ। ରୂପେ ବ୍ରହ୍ମ ବିବେକରେ, ଗୁରୁ ବଚନ ଧରି ଶିରେ। ଜାଣିଣ ବ୍ରହ୍ମକୁ ସାକ୍ଷାତେ, ଇନ୍ଦ୍ରିୟ ଭୋଗ ଛାଡ଼ି ଚିତେ।
ଦେହାତ୍ମ ଭାବ ପରିହରି ବ୍ରହ୍ମ ଆନନ୍ଦେ ମୋଦ ଭରି। ଆତ୍ମସନ୍ଦେହ ତେଜି ଦୂରେ ଆନନ୍ଦେ ଭ୍ରମିବ ସଂସାରେ। ଦେହ ଇନ୍ଦ୍ରିୟ ଦେହି ପ୍ରାଣ ପବନ ଜଳ ହୁତାସନ। କ୍ଷିତି ଗଗନ ଅହଂକୃତି ବୁଦ୍ଧିତ ନ ମାତ୍ରା ପ୍ରକୃତି। ଏକେହି ଆତ୍ମା ନୋହେ ଜାଣ ଅର୍ଣ୍ଣବିକାର ଏ ପ୍ରମାଣ। ଏଣେ ବିବେକ ଅଟେ ଯାର ସେ ପ୍ରାଣୀ ଜ୍ଞାନବନ୍ତ ନର। ମୋର ସ୍ୱରୂପ ହୃଦେ ଯାର ପ୍ରକାଶ ହୁଏ ନିରନ୍ତର। ତାହାର ଇନ୍ଦ୍ରିୟ ସକଳେ ଆୟତ ହେଲେ ବା ନହେଲେ, ତହିଁରେ ତାର ଗୁଣ ଦୋଷ କିଅବା ହୋଇବ ପ୍ରକାଶ। ମେଘ ଢାଙ୍କଇ କିବା ନାହିଁ, ରବିର ହାନି ଲାଭ କାହିଁ। ଆକାଶେ ଯେନେ ଅଗ୍ନି ଜଳେ, ପବନ ସେ ଆକାଶ ଚଳେ। ଧୂଳିରେ ଧୂସର ଦିଶଇ, କିଅବା ଜଳ ବରସଇ। କିଅବା ଷଡ଼ ଋତୁ ଗୁଣ, ଉଷ୍ମ ଶୀତଳ ଆଦି ପୁଣ। ଆକାଶେ ଗତାଗତ ହୁଅନ୍ତି, ଯେହ୍ନେ ଆକାଶେ ନ ଲାଗନ୍ତି। ତେନେ ତ୍ରିଗୁଣ ଅହଙ୍କାର ଯେବା ସଂସାର ବ୍ୟବହାର। ଏଣେ ମୋହର ସଙ୍ଗ ନାହିଁ, ଅକ୍ଷୟ ପରମ ବ୍ରହ୍ମ ମୁହିଁ। ତଥାପି ଯାବତ ମୋଠାରେ ସୁଦୃଢ଼ ଭକ୍ତି ଯୋଗ ବଳେ। ରାଜସ ରୂପ ମନ ମୂଳ ନିବୃତ୍ତ ନୁହନ୍ତି ସକଳ। ତାବତ ମାୟା ଗୁଣ ସଙ୍ଗ ବିଷୟ କର ପରିତ୍ୟାଗ। ଯେସନେ ଦେହେ ବ୍ୟାଧି ଶେଷ ଅପଥ୍ୟେ ବଢ଼ଇ ବିଶେଷ। ତେସନେ ବିଷୟର ସଙ୍ଗ କୁଯୋଗୀ ଯୋଗ କରେ ଭଙ୍ଗ। ଯେ ଯୋଗୀ ଯୋଗ ମାର୍ଗେ ଥାନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। କପଟେ ମନୁଷ୍ୟ ରୂପରେ ତାହାଙ୍କୁ ଯୋଗ ଭ୍ରଷ୍ଟ କରେ। ସେ ପୁଣି ପାଇ ଦେହାନ୍ତର ପ୍ରାକ୍ତନ ବଳେ ବାରମ୍ବାର। ଯୋଗ ଅଭ୍ୟାସେ ହୋଇ ରତ ନୁହଇ କେବେ କର୍ମତନ୍ତ୍ର। କର୍ମର ବଳେ ଜନ୍ମ ମୃତ୍ୟୁ କର୍ମେ ସଂସାରେ ପଡ଼େ ଜନ୍ତୁ। ଯେବେ ତା ଜ୍ଞାନ ଉଦୟ ହୋଇ ପୁଣି ସଂସାରେ ନ ପଡ଼ଇ। ଛାଡ଼ଇ ଦେହାଦିର ଧର୍ମ ଅଖଣ୍ଡ ସୁଖରେ ନିମଗ୍ନ। ଆସନ ଶୟନ ଗମନ ମଳମୂତ୍ରାଦି ବିସର୍ଜନ ଦର୍ଶନ ସ୍ପର୍ଶନ ଭୋଜନ ଏ ଦେହ ସ୍ୱାଭାବିକ ଧର୍ମ। ଏଣେ ତା ଦୃଷ୍ଟି ହିଁ ନଥାଇ ଆତ୍ମା ପ୍ରକାଶ ଯାର ହୋଇ। ଅସତ୍ୟ ଇନ୍ଦ୍ରିୟଙ୍କ ଅର୍ଥ ଯେବେ ହୁଅଇ ଚିତ୍ତେ ଜାତ। ସ୍ୱପନେ ନାନାକାର ଯେନେ ଛାଡ଼ଇ ଅନୁମାନେ ତେନେ। ଆତ୍ମା ବାହାରେ ଆନ ସତ୍ୟ ନମଣେ ଯେ ଜନ ପଣ୍ଡିତ। ଆତ୍ମାର ବନ୍ଧନ ମୁକତି ଅଜ୍ଞାନ ବଳରୁ ପ୍ରତୀତି। ଅଜ୍ଞାନ ନିବର୍ତ୍ତିଲେ ଜ୍ଞାନେ ଆତ୍ମାକୁ ନିର୍ବିକାର ଜାଣେ। ସୂର୍ଯ୍ୟ ଉଦୟେ ତମ ନାଶେ ଜଗତ ସ୍ୱରୂପେ ପ୍ରକାଶେ। ନଥାଏ କିଛି ତା ବିକାର କେବଳ ପ୍ରକାଶ ମାତର। ତେସନେ ମୋର କୃପା ଦୃଷ୍ଟି ଖଣ୍ଡଇ ସକଳ ରିଷ୍ଟି। ଅଜ୍ଞାନ ତମ ଯାଏ ଦୂର ଦିଶଇ ଆତ୍ମା ନିର୍ବିକାର। ଏ ଆତ୍ମା ସ୍ୱୟଂ ଜ୍ୟୋତିଷ୍ମତ ଅଜ ଅପ୍ରମେୟ ଅନନ୍ତ। ଯେ ଦେଶ କାଳ ପରିଚ୍ଛିନ୍ନ ନାହିଁ ଯା କ୍ଷୟ ବୁଦ୍ଧିମାନ। ଏକ ଦ୍ୱିତୀୟ ନାହିଁ ଯାର ମନ ବଚନେ ଅଗୋଚର। ତାର ଚାଳନେ ବାକ୍ୟ ପ୍ରାଣ ସଂସାରେ ସଞ୍ଚରନ୍ତି ଜନ। ଯେ ଏକ ଆତ୍ମା ବ୍ରହ୍ମ ରୂପ ତାଠାରେ କରନ୍ତି ବିକଳ୍ପ। ଯେତେ ଏ ବିକଳ୍ପ ସଞ୍ଚାର ଆତ୍ମା ଆଶ୍ରୟ ଏହାଙ୍କର। ରଜତ ଭ୍ରମ ପ୍ରାଣୀ ମନେ କାହୁଁ ହୋଇବ ସୁକ୍ତି ବିନେ। ଏଣୁ ଏ ଆତ୍ମା ସତ୍ୟଧାମ ବିକଳ୍ପ ମନର ଯେ ଭ୍ରମ। ନାମ ରୂପ ଯେ ପଞ୍ଚଭୂତ ଏଣେ ଯେ ଶରୀର ନିର୍ମିତ। ତାହାଙ୍କୁ ସତ୍ୟ ମନେ କରି ବେଦାନ୍ତ ତତ୍ତ୍ୱ ନ ବିଚାରି। ପଣ୍ଡିତ ପଣେ ଅହଙ୍କାରେ ବିଅର୍ଥେ ଅର୍ଥବାଦ କରେ। ଅପକ୍ୱ ଯୋଗ ଯୋଗୀଙ୍କର ଯେ ବିଘ୍ନ ଶରୀରୁ ବାହାର, ସେ ବିଘ୍ନ ଯେଣେ ନାଶ ଯାଇ, ସେ ବିଧି ଶୁଣ ମୁଁ କହଇ। ଶୀତ ତପତି ଦେହ କ୍ଲେଶ ଯେ ଅବା ବାତ ଆଦି ଦୋଷ, ନାଶିବ ଯୋଗ ଧାରଣାରେ ଯେ ପ୍ରାଣାୟାମ ଆସନରେ। ତପରେ ତାପ ମନ୍ତ୍ରେ ଗ୍ରହ ଔଷଧେ ସର୍ପ ଆଦି ଭୟ, ଏମନ୍ତେ ବିଘ୍ନକୁ ନିବାରି ଯୋଗ ସାଧିବ ଯତ୍ନ କରି। ମଧ୍ୟାହ୍ନ ନାମ ସଂକୀର୍ତ୍ତନେ ନାଶିବ କାମ ଆଦି ବିଘ୍ନେ, ଭକ୍ତ ଯୋଗୀଙ୍କ ସେବା ଭାବେ ନାଶିବ ମାନ ମଦ ଦମ୍ଭେ। କେ ଅବା ଏସବୁ ଉପାଏ ଦୃଢ଼ କରିଣ ଯୁବା ଦେହେ, ପ୍ରବେଶ ପରକାୟ ଆଦି ଯୋଗ ସାଧନ୍ତି ସର୍ବସିଦ୍ଧି। ଫଳର ପ୍ରାୟ ଏ ଶରୀର, ବୃକ୍ଷର ପ୍ରାୟ ଆତ୍ମା ଚିର। ଏଣୁ ପଣ୍ଡିତମାନଙ୍କର ଦେହରେ ନଥାଇ ଆଦର। ଦେହର ବିଘ୍ନ ନାଶ ଅର୍ଥେ କେ ଅବା ସାଧଇ ନିରତେ। ଯେ ଅବା ବୁଦ୍ଧିମନ୍ତ ଜନେ ନ କରି ଶ୍ରଦ୍ଧା ଦେହ ଧର୍ମେ, ଏ ଯୋଗେ ନ ବଳାଇ ଚିତ୍ତ ଶରଣ ମୋର ପାଦଗତ। ମୋର ଆଶ୍ରୟ ହୋଇ ଯୋଗୀ ଯୋଗ ସାଧନେ ଯେବେ ଲାଗି, ବିଘ୍ନ ତାହାକୁ ନ ଲାଗଇ ପରମ ଆନନ୍ଦେ ରମଇ। ରୂପେ ଜ୍ଞାନ ଯୋଗ ହରି ଉଦ୍ଧବେ କହିଲେ ବିସ୍ତାରୀ। ଚିତ୍ତେ ଯେ ଥିଲା ଅହଙ୍କାର ଗୋବିନ୍ଦ ତାହା କଲେ ଦୂର। ପରମ ଜ୍ଞାନ ଉପଦେଶେ ଗୋବିନ୍ଦ ଖଣ୍ଡିଲେ ବିଶେଷେ। ସଂସାର ଭାବ ଭାବଗ୍ରାହୀ ଅଜ୍ଞାନ କଳ୍ପିତ ବୁଝାଇ। ଉଦ୍ଧବ ଚିତ୍ତେ ମୋହ ପାଶି ଜ୍ଞାନ ଖଡ଼ଗେ ତାହା ନାଶି। ଜ୍ଞାନ ବୁଝାଇ ଭାବ ବସେ ଭକତି ଯୋଗ କହି ଶେଷେ। କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ସଂସାର ଜନେ ଏହା ଶୁଣି ତରିବେ ଭବ ତରଙ୍ଗିଣୀ। ସଂସାର ଜନେ ଏହା ଶୁଣି ତରିବେ ଭବ ତରଙ୍ଗିଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଊନତ୍ରିଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ 30 ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।